ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁରୀ ଠାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପୁରୀ ଠାରେ ନ୍ୟୁଜ୍ 7 ସାମ୍ବାଦିକଙ୍କ ଉପରେ ଦୁଇ ଜଣ ସେବାୟତ ଆକ୍ରମଣ କରିବା ଘଟଣା ତୀବ୍ର ପ୍ରତିବାଦ କରିଛନ୍ତି ରାୟଗଡ଼ା ସାମ୍ବାଦିକ। ଆକ୍ରମଣ କରିଥିବା ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜା ପଣ୍ଡାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏଥିସହିତ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଲାଗୁ କରିବା ପାଇଁ ରାୟଗଡ଼ା ମିଡିଆ କେୟାର ତରଫରୁ ଲିଖିତ ଦାବି ଉପସ୍ଥାପନା କରାଯାଇଛି। ଦୁଇ କାର୍ଯ୍ୟରତ ସାମ୍ବାଦିକ ନିଜର ଦାୟିତ୍ୱ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ତୁଲାଇବା ବେଳେ ଏହି ଘଟଣା ନିଶ୍ଚିତ ନିନ୍ଦନୀୟ। ଏହାଦ୍ୱାରା ସମସ୍ତ ସେବାୟତ ନିନ୍ଦିତ ହେଉଛନ୍ତି। ସେମାନେ ସେବାୟତ ନାମରେ ଗୁଣ୍ଡା ପ୍ରକୃତିର କାର୍ଯ୍ୟ କରିଛନ୍ତି। ଯଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୁଏ, ତେବେ ସମସ୍ତ ସାମ୍ବାଦିକ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ମିଡିଆ କେୟାର ସଭାପତି ବାଦଲ କୁମାର ତା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଏସ୍ପିଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଦାବିପତ୍ର ଗ୍ରହଣ କରିଥିଲେ। ମିଡିଆ କେୟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ, ବରିଷ୍ଠ ସାମ୍ବାଦିକ ସଂଗ୍ରାମ ପଟ୍ଟନାୟକ, ଗୋପରଞ୍ଜନ ବକ୍ସିପାତ୍ର, ଦୟାନନ୍ଦ ଖାଡ଼ଙ୍ଗା, ଅଜୟ କୁମାର ରଥ, ରଶ୍ମିରଞ୍ଜନ ଦୋରା, ବିଜୟ ଦାସ, ଆଶିରଞ୍ଜନ ପଣ୍ଡା, ରବୀନ୍ଦ୍ର ପାଟଖଣ୍ଡାଳ, ଶ୍ରୀନିବାସ ବଳିୟାର ସିଂ, ଆଶୁତୋଷ ପଟ୍ଟନାୟକ, ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।